ନମସ୍କାର, ଶୁଭ ସକାଳ। ମୁଁ ଶୁଭଦା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ସୌରଭ ଶୁଭଦା ପ୍ରଧାନକୁ ସ୍ୱାଗତ ଜଣାଉଛି। ଆଜି ସୌରଭର ସ୍କୁଲ ଖୋଲୁଛି। ଏତେ ଦିନ ଦଶହରା ଭ୍ୟାକେସନ୍ ଚାଲିଥିଲା, ଦଶହରା ଭ୍ୟାକେସନ୍ ପରେ ସୌରଭର ସ୍କୁଲ ଖୋଲିଛି। ଆଉ ସୌରଭ ବି ଟିକେ ଏକ୍ସାଇଟେଡ଼୍ ଅଛି, କାରଣ ତା ଫ୍ରେଣ୍ଡମାନଙ୍କୁ ଦେଖା କରିବ। ଆଜି କେତେ ଦିନ ପରେ ଫ୍ରେଣ୍ଡମାନଙ୍କ ସହିତ ଦେଖା ହେବ। ଆଉ ଚାଲନ୍ତୁ ଦେଖିବା ସୌରଭ ଏବେ କ'ଣ କରୁଛି। ଆଜି ସୌରଭର ସ୍କୁଲ ଖୋଲୁଛି, ତେଣୁ ସୌରଭ ପୁରା ରେଡ଼ି ହେଇ ସକାଳୁ ସକାଳୁ ବସି ପଡ଼ିଲାଣି କ୍ଲାସ୍ କରିବା ପାଇଁ, ୟୁନିଫର୍ମ ପିନ୍ଧି, ସ୍କୁଲ ୟୁନିଫର୍ମ। ବାବା, କେମିତି ଲାଗୁଛି ତମକୁ ଆଜି?
ବଢ଼ିଆ ଲାଗୁଛି।
କାଇଁ ଏତେ ବଢ଼ିଆ ଲାଗୁଛି?
କାହିଁକିନା ମୋ ସାଙ୍ଗମାନେ ମୁଁ ଦେଖା କରିବି।
ଆଉ ସାଙ୍ଗମାନଙ୍କୁ ଦେଖିବ?
ହଁ।
ଆଉ ଟିଚରମାନଙ୍କୁ ଦେଖିବନି?
ଦେଖିବି।
ହଁ, ଏତେ ଦିନ ଛୁଟି କଟେଇଲ, ଆଜି ନୂଆ ନୂଆ ସ୍କୁଲ ଖୋଲୁଛି, ଆଉ ବଢ଼ିଆ, ଆଉ ସାଙ୍ଗମାନଙ୍କୁ ସବୁ ଦେଖିବ ଆଉ ନୁହଁ?
ହଁ।
ହଉ, ଠିକ୍ ଅଛି, ତମେ ଏବେ ପଢ଼ାପଢ଼ି କର। ସୌରଭର ଏବେ ଗୋଟେ କ୍ଲାସ୍ ସରିଯାଇଛି, ଆଉ ଗୋଟେ କ୍ଲାସ୍, ଆଉ ତିନିଟା କ୍ଲାସ୍ ହେବ ତାର ପରେ। ଦେଖନ୍ତୁ, କ୍ଲାସ୍ ସରୁ ସରୁ ତାର କେମିତି ଖେଳ ଷ୍ଟାର୍ଟ ହେଇଗଲା। ଗୋଟେ କ୍ଲାସ୍ ସରିଛି କି ନାହିଁ, ଆସି ଖେଳ ଷ୍ଟାର୍ଟ ହେଇଗଲା ତାର।
ହୁଁ।
ଆଉ ବାବା, ଆଉ ତମର ଛୁଟି କେମିତି କଟିଲା, ଦଶହରା ଛୁଟି କିଛି କହ।
ଦଶହରା ଛୁଟି ବହୁତ ବଢ଼ିଆ କଟିଲା।
ବହୁତ
ତା ଦେହରେ ମୋ ଜେରି ଆଉ ସିପୁନ ଅଙ୍କଲ ବି ଆସିଥିଲେ। ତାଙ୍କ ସାଙ୍ଗେ ଖେଳିଲି, ହ୍ୟାଣ୍ଡ ପୁଲିଂ ରିକ୍ସା ଦେଖିଲି, ବହୁତ ସାରା ମୂର୍ତ୍ତି ଦେଖିଲି। ଲେକିନ୍ ସେମାନେ ପଳେଇଲେ, ମୋତେ ଦୁଃଖ ଫିଲ୍ ହଉଛି।
ପଳେଇଲା, ଦୁଃଖ ଫିଲ୍ ହେଉଛି।
ହୁଁ।
ଆଉ ସେମାନେ ଯିବେନି? ସେମାନଙ୍କର କେତେ ବିଜି ସିଡ୍ୟୁଲ୍, ତା ଭିତରେ ବି ଟାଇମ୍ ବାହାର କରି ସେ ତମ ପାଖକୁ ଆସିଲେ। ହଁ, ତମକୁ thank you କହିବା କଥା ନା ନାଇଁ ତାଙ୍କୁ?
କାହିଁକି, କେମିତି କରିବି? ସେମାନେ ଗଲେ ଭଲ ଲାଗେନି ମତେ।
ଏଇଥିରେ କହିଦିଅ, ସିପୁନ ଅଙ୍କଲ ଆଉ ତମ ଜେରିକୁ thank you କହି।
ନାଇଁ ନାଇଁ, କହିବା ଦରକାର ନାହିଁ, ମୁଁ ଭିଡ଼ିଓ କଲ୍ରେ କହିଦେବି।
ଆଉ କ'ଣ ତମର ଚାଲିଛି ଏବେ? ହଁ। ଆଉ ତମେ ସବୁ କ'ଣ ଦୁର୍ଗା ପୂଜାରେ କ'ଣ ସବୁ ଦେଖିଲ? କ'ଣ ଦେଖିଲ?
ଦୁର୍ଗା ପୂଜାରେ ବହୁତ ଦୁର୍ଗା ମା, ସରସ୍ୱତୀ ମା, ଲକ୍ଷ୍ମୀ ମା, କାର୍ତ୍ତିକ ଜି ଆଉ ଗଣେଶ ଜି ଆଉ ତାଙ୍କ ବାହନକୁ ବି ଦେଖିଲି।
ହୁଁ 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 ହଁ।
ତା ଦେହରେ ମୁଁ ଗୋଟେ ଛୋଟିଆ କାର୍ତ୍ତିକ, ଗୋଟେ ଛୋଟିଆ ଶିବ ମନ୍ଦିର ବି ଦେଖିଲି।
ହୁଁ।
ତା ପାଖରେ ଗୋଟେ ହ୍ୟାଣ୍ଡ ପୁଲିଂ ରିକ୍ସା ବି ଥିଲା।
ଆଉ ସବୁ କେମିତି କ'ଣ ପେଣ୍ଡାଲ ବନା ହେଇଥିଲା ଅଙ୍କଲ ଆଣ୍ଟି?
ପେଣ୍ଡାଲ ତ ବିଲକୁଲ ସୁନ୍ଦର ହେଇଥିଲା।
ହଁ।
ଆଉ ସେ ପେଣ୍ଡାଲରେ ଯୋଉ ନୁହଁ, ସେ ପେଣ୍ଡାଲରେ ସେ ଯୋଉ ଦୁର୍ଗା ମା ପାଖରେ,
କୋଉ ପେଣ୍ଡାଲ? ହୁଁ।
ଦୁର୍ଗା ମା ଯେତେବେଳେ ମହିଷାସୁରକୁ ମାରିଥିଲେ, ସେ ସିଂହଟା ଭସ୍ମାସୁରକୁ ବି ମାରିଥିଲା।
ହଁ।
ଦିଟା ରାକ୍ଷସ।
ତମକୁ ଦୁର୍ଗା ମା ଭଲ ଲାଗିଲେ ନା ମହିଷାସୁର ଭଲ ଲାଗିଲା?
ଦୁର୍ଗା ମା।
ଦୁର୍ଗା ମା।
ଆଉ ସେଇ ଯୋଉ ନୁହଁ, ଆଉ ଗୋଟେ ପେଣ୍ଡାଲରେ ଦୁର୍ଗା ମା ସିଂହଟା ମଇଁଷିର ମୁଣ୍ଡ କାଟି ଦେଇଥିଲା। ତାପରେ ଆଉ ଗୋଟେ ପେଣ୍ଡାଲରେ ଦୁର୍ଗା ମାଙ୍କର ଦିଟା ସିଂହ ଥିଲା।
ଦୁର୍ଗା ମାଙ୍କର ସିଂହ ଥିଲା?
ହଁ, ସିଂହ ନଥିଲା, ଦିଟା ଦିଟା ଲାୟନ୍ସ।
ହଁ। ଆଉ ତା ମଉସା ମାଉସୀ ଆସିଥିଲେ ଦଶହରା ଛୁଟିରେ ତାକୁ ଦେଖା କରିବା ପାଇଁ। ଆଉ ମଉସା ମାଉସୀ ଗଲା ପରେ ଯେଉଁ କାନ୍ଦ ତାର, ସେ ଯାଇନଥିଲେ ସିଏ ତାର କାନ୍ଦ ଆରମ୍ଭ କରିଦେଲା। ବହୁତ ଚେଷ୍ଟା କରିଛି ସେମାନଙ୍କୁ ରୋକିବା ପାଇଁ। ତାଙ୍କ ଫୋନ୍ ଲୁଚେଇଲା, ତାଙ୍କ ଡ୍ରେସ୍, ଆଉ ସେମାନଙ୍କର ଆଉ କ'ଣ କ'ଣ ଲୁଚେଇଥିଲ?
Earrings, hair band,
earrings, hair band ବି ଲୁଚେଇ। ଆଉ ଅଙ୍କଲଙ୍କର କ'ଣ ଲୁଚେଇଥିଲ?
hotspot connector.
ହଁ, ସେମାନଙ୍କ ସବୁ ଜିନିଷ ଲୁଚେଇଲା କି ଏମିତି ଲୁଚେଇ ଦେଲେ ସେମାନେ ଯିବେନି। ଆଉ ସେ ଯେଉଁଦିନ ଯିବେ, 10ଟା ବେଳଠୁ ତାର କାନ୍ଦ ଷ୍ଟାର୍ଟ ହେଇଗଲା। ସେମାନଙ୍କର 8ଟାରେ ଫ୍ଲାଇଟ୍ ଥିଲା, କିନ୍ତୁ 10ଟାରୁ ଆର ସକାଳ 10ଟାରୁ ଆର କାନ୍ଦ ଷ୍ଟାର୍ଟ ହେଇଯାଇଥିଲା। ଆଉ ତା ଅଙ୍କଲ ଆଣ୍ଟି ସାଙ୍ଗେ ସେ ବିତେଇଥିବା କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦଶହରା ଭ୍ୟାକେସନ୍ଟା ତା ପାଇଁ ବହୁତ ଭଲ ଭ୍ୟାକେସନ୍ ଥିଲା, କାରଣ ଆମ ଘରକୁ ଗେଷ୍ଟ ଆସିଥିଲେ ଆଉ ତା ଅଙ୍କଲ ଆଣ୍ଟି ଆସିଥିଲେ, ତା ଫେଭରେଟ୍ ମାଉସୀ ନୁହଁ।
ପଳେଇଲେ ଭଲ ଲାଗୁନି।
ଆଉ ଯିବେନି ସେମାନେ? ତାଙ୍କର ପୁଣି କାମ ଅଛି ନା।
ନାଇଁ, ସେମାନେ କେବେ ବି ଯିବେନି।
ଆଉ ତମର କେମିତି ସ୍କୁଲ ଖୋଲିଗଲା? ସମସ୍ତଙ୍କୁ ଆଗକୁ ମୁଭ୍ କରିବାର ଅଛି ନା ନାଇଁ, ବୁଝିପାରିଲ?
ଆକ୍ଟିଂ କରୁଛି। ମୁଁ ଗୋଟେ ଅଣ୍ଡା ଥିବି, ତମେ ତାକୁ ଗରମ କରିବ।
ଗରମ କର ଅଣ୍ଡା, ଅଣ୍ଡା ଗରମ କର।
ଏଇଟା କୋଉ ଅଣ୍ଡା? ହଂସ ଡିମ୍ ନା କୁକୁଡ଼ା?
ହ୍ୟୁମାନ୍ ଅଣ୍ଡା।
ଏଇଟା ଲାଉ କଖାରୁ ଭଳିଆ ଦେଖାଯାଉଛି କ'ଣ?
ବାହାର ଅଣ୍ଡା ଭିତରୁ।
ଅଣ୍ଡା ଭିତରୁ ବାହାରିଲ ଯେମିତି।
ଆରେ ରୁହ, ଅଣ୍ଡା ଗରମ ତ ହେଇନି, ଟିକେ ବସି ତ ପଡ। ଅଣ୍ଡା ଗରମ କରିବା ପାଇଁ
ଯା ବସିବି।
ବସି ଦିଅ। ଆରେ ମୁଁ
ହଁ, ହେଲା ହେଲା, ଗରମ ହେଇଗଲା। ଏଥରକ ବାହାର ଛୁଆ, ବାହାର ଛୁଆ। ଟିକେ ମୁଣ୍ଡ ଟିକେ ଦେଖାଅ, ଟିକେ ଜଷ୍ଟ ଟିକେ। ଆଉ କଣ ଫାଷ୍ଟ କୁକୁଡ଼ା ବାହାରୁ ବାହାରୁ ଏମିତି ଚାଲେ ଧୀରେ ଧୀରେ ଛୋଟ ଛୋଟ।
କ କ କ କ କ କ କ କ କ।
କଣ ଏଇଟା ଖାଉଛ କଣ?
ଇଏ ଦାନା ଖାଉଛି।
ଦାନା। ତମେ କଣ ହେନ୍ ନା କଣ ଆଉ ଗୋଟେ କକ୍?
ହେନ୍ ମାନେ ଚିକ୍ ଚିକ୍।
ଚିକ୍ ତମେ ଏବେ। ଓହୋ, ଏମିତି ଚାଲୁନା, ଏମିତି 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 ଚାଲ। କଣ ହଉଛି? କଣ ହଉଛି?
ନା।
କ୍ରିକେଟ ଖେଳ ଚାଲିଛି ଘର ଭିତରେ। ଯା।
आउट करो देखो।
Uncle bowler, Saurabh batsman.
मैं आउट नहीं हुआ। अब ये लो।
ଦେଖନ୍ତୁ, ସୌରଭ ଏବେ ବ୍ରେକଫାଷ୍ଟ କରୁଛି। ତାର କ୍ଲାସ୍ ସରିଗଲାଣି, ଏବେ ତାର ବ୍ରେକଫାଷ୍ଟ ଚାଲିଛି। ଏମିତିରେ ତ ତାର କ୍ଲାସ୍ 10ଟାରେ ସରିଯାଏ, କିନ୍ତୁ ଆଜି ଗୋଟେ ଆକ୍ଟିଭିଟି କ୍ଲାସ୍ ଅଛି, ସେଇଥିପାଇଁ ବ୍ରେକଫାଷ୍ଟ କରିସାରି ପୁଣି ଆକ୍ଟିଭିଟି କ୍ଲାସ୍ କରିବ। ମୁଁ ବି ଆଜି ସବୁ କାମ ଶୀଘ୍ର ଶୀଘ୍ର ସାରି ସାରିଲିଣି, କାହିଁକିନା ଆଜି ଟିକେ ବାହାରକୁ ଯିବାର ଅଛି। ସୌରଭର ଏବେ ଆକ୍ଟିଭିଟି କ୍ଲାସ୍ ସରିଗଲେ ମୁଁ ବ୍ରେକଫାଷ୍ଟ କରିଦେବୁ, ମା ପୁଅ ବାହାରିବୁ। ଟିକେ ବାହାରେ କାମ ଅଛି ଆଜି, ସେଇଥିପାଇଁ। ରୋଷେଇ କାମ ବି ଅଧା ଅଧି ହେଇଗଲାଣି। ମୁଁ ଦେଖାଉଛି କ'ଣ କ'ଣ ମୋର ରୋଷେଇ ସରିଛି ଆଉ କ'ଣ କ'ଣ ହେବାର ଅଛି। ଏବେ ମୋର ଭାତ ସରିଲାଣି, ଏବେ ଡାଲି ବସିଛି। ଆଉ ଆଜି ପୋଇ ରାଇ କରିବି, ସେଇଥିପାଇଁ ପୋଇ ଆଳୁ କାଟିକି ରଖିଛି, ବଡ଼ି ଭାଜିକି ରଖିଛି। ତାପରେ ମସଲା ରେଡ଼ି କରିବି। ସୌରଭର ଆକ୍ଟିଭିଟି କ୍ଲାସ୍ ସରିବା ଭିତରେ ମୋର ବି ଆଡ଼େ ରୋଷେଇ ସରିଯିବ। ଆଉ ଖାଇ ପିଇ ମା ପୁଅ ବାହାରିବୁ। ଆଉ ବହୁତ କମ୍ ସମୟ କାମ ଅଛି। ଆଜି ମୁଁ ମୋର ସକାଳର କିଛିଟା ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ସୌରଭର ଆଜି ପ୍ରଥମ ଦିନର ସ୍କୁଲ, ମାନେ ତା'ର ଛୁଟି ପରେ ପ୍ରଥମ ଦିନ କେମିତି ସ୍କୁଲରେ ସେ କ'ଣ କଲା ସେଇଟା ମଧ୍ୟ ସେୟାର କଲି। ଆଉ କିଛିଟା ସେ ଛୁଟିରେ ତା ଅଙ୍କଲ ଆଣ୍ଟିଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓରେ ସେୟାର କରିବି। ଏବେ ତ ସୌରଭର ଟାଇମ୍ ହେଇଗଲାଣି ଆକ୍ଟିଭିଟି କ୍ଲାସ୍ର, ସେ ଆକ୍ଟିଭିଟି କ୍ଲାସ୍ କରିବ। ତାପରେ ମୋତେ ବି ଶୀଘ୍ର ଶୀଘ୍ର କାମ ସାରିବାର ଅଛି, କାରଣ ମୋତେ ବାହାରକୁ ଯିବାର ଅଛି। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କର ଦିନଟି ବହୁତ ଭଲରେ କଟୁ, ମୁଁ ଏତିକି ପ୍ରାର୍ଥନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।